ରଶ୍ମିତା।
ଜହ୍ନିଟାକୁ ଯେତେ ପୋଡ଼ ପୋଡ଼ କରି ଭାଜିଲେ ବି ସେ ପାଣି ସପ ସପ ତାର।
ଜହ୍ନି ପୁରା ନଗଦ ଜହ୍ନିଟା ଭଲ ଲାଗିବ।
ବହୁତ ଦିନ
ତାପରେ ଇଏ କଳମ ଶାଗ, ତାପରେ ଇଏ ହେଉଛି ହରଡ଼ ଡାଲି। ଉଫ୍ ମାଇ ଗଡ଼, ଆଜି ପୁରା ଭାତ ଉଡ଼ିଲା। ମୁଁ ଖାଇଦେବି, ଭୋକ ଲାଗିଲାଣି।
ସାଙ୍ଗମାନେ, ବର୍ତ୍ତମାନ
ଆଜି ପାଛିଏ ଖଣ୍ଡେ ଭାତ ଖାଇବି ମୁଁ।
ରୋଷେଇ ଚାଲିଛି।
ମୋତେ ଏମିତି ଲାଗୁଛି, ପେଟ ଭିତରେ ନା କାଟିକି ପୁରେଇବି।
କଡ଼େଇଟା ଓହ୍ଲେଇ ଦେ, ଓହ୍ଲେଇ ଦେ, ଓହ୍ଲେଇ ଦେଇକି କର।
ହେଇଗଲା।
ହଁ।
ପୁଣି ଏବେ କ'ଣ କରିବେ କହୁଛନ୍ତି? ଏବେ କଳମ ଶାଗଟା।
କଳମ ଶାଗ।
ତେଲ ପଡ଼ିଗଲା, ଫ୍ରିଡ଼ମ୍ ତେଲ। ଫ୍ରିଡ଼ମ୍ଟା ଦେହ ପ୍ରତି ଉପକାରକ।
କେତେ ବଡ଼ ଡବା।
ଫ୍ରିଡ଼ମ୍ ଦେହ ପ୍ରତି ଟିକେ ଉପକାର, କାହିଁକି କହିଲ? ସେଟା ସୂର୍ଯ୍ୟମୁଖୀ ତେଲ।
ଏଇ କଲର୍ ପାଉଡ଼ର ଏଇନା ପକେଇଦେବା, ସୋରିଷ ଯୋଉଟା ପକେଇଦେବା, ଫୁଟିବ।
ଗୁନୁ ତାଙ୍କର ଉଠିଲେଣି।
ସେ ଖାଲି ବିରବିରି ଚିଡ଼ଚିଡ଼ି ହଉଛି, ତା ଦେହ ଯେହେତୁ ଭଲ ନାହିଁ, ମେଡିସିନ ଖାଉଛି।
ଖାଲି ଚିଡ଼ଚିଡ଼ି ହଉଛନ୍ତି ବୁଲିବା ପାଇଁ।
ଖାଲି ବିରବିରି ବିରବିରି ହଉଛି ସେ। ପାଖେ ଦେଖୁନ କେମିତି ମୂଷା କାଟୁଛି, ଭାଙ୍ଗିଗଲାଣି। ହଉ, କାମ ତ ଆସୁଛି। ଏଟା ଠେଲ ନେଇ, ଏଇଟା ପଡ଼ିବ ପଡ଼ିବ। ପାଖ ହେଲା। ତା ଜେଜେମା କାଲି ଆସିଛନ୍ତି ହେରି ତ, ଏଇନା ଟିକେ ନାତୁଣୀ ସେବା ଟିକେ ଏଇନା କରିବେ ଭଲସେ।
ଏଟା ଇଏ ତାର କରେ ଭଜା ଭୁଜି କରୁଛି।
ଛଡ଼ା ଖାଉଛି ଚିକେନ।
ଏଠି ବୁଲା ତାର ଚିକେନ ଭାତ ଖାଉଛି। ଚିକେନ ଭାତ ଖାଇକି ଦାନ୍ତ ଖୁଣ୍ଟୁଛି। ଏ ଗୋଟେ ପିଲା ଚିକେନ ଭାତକୁ ରଖିଦେଲାଣି। ଏଠି ମା ତାର
ଆଉ ମନା କରିଥିଲୁ କେମିତି?
ପଚା ବିଲାତିକି ବାଛୁଛି।
ଚିକେନରେ ତ ଭାତ ଗଳୁନି। ଏ ଚିକେନରେ ଭାତ ଗଳୁନି କହୁଛି।
ଗୁନୁ ପିଲା ଏଠି ବସିଛି। ଗୁନୁ, ସେଠି ଲୁସି ତାର ଖାଇବା ନାଗି ଅନେଇ ବସିଛି।
ଟମାଟୋ କଷା ହେଲେ ଖାଇବ।
ଟମାଟୋ କଷା ହେଲା ଖାଇବ।
ଆଜି ଟମାଟୋ କେତେ ହେଇଛି?
ଟମାଟୋ ଆଜି 20, 15, 20 ଏମିତି ରେଟ୍ ଅଛି ଟମାଟୋ।
ଥିଲା 25 ଥିଲା, ଏବେ କମିଗଲା।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ହର ହର ମହାଦେବ। ବଢ଼ିଆ ଧ୍ୱଜାଟା ବଢ଼ିଆ ଉଡ଼ୁଛି। ଦେବ ଦେବ ମହାଦେବଙ୍କର ଧ୍ୱଜାଟା ଅତି ସୁନ୍ଦର ଭାବରେ ଉଡ଼ୁଛି।
ଝାଡ଼ା ବାନ୍ତି ଭଲ ହେଇଗଲା, ସେଥିପାଇଁ ତୋର ଶାଢ଼ୀ ପିନ୍ଧାଟା ଚାଲିଲା। ଖାଲି ଝିଲମିଲ ଶାଢ଼ୀ, ଝିଲମିଲ ଶାଢ଼ୀ, ଝିଲମିଲ ଶାଢ଼ୀ। ଜେଜେମା ପିନ୍ଧେଇ ଦଉଛନ୍ତି ଝିଲମିଲ ଶାଢ଼ୀ। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମାମା ତାର କେମିତି କେତେ ଜୋରେ କାନ୍ଦୁଛି କେକ୍ ଖାଇବା ପାଇଁ, କିନ୍ତୁ ମୋ ପାଖରେ ଟଙ୍କାଟେ ବି ପଇସା ନାହିଁ। ତା ବାବାଙ୍କ ପାଖରେ, ସେ ତାଙ୍କର ଡ୍ୟୁଟି ଯାଇଛନ୍ତି ହେରି। କାନ୍ଦୁଛୁ କାହିଁକି? କାନ୍ଦୁଛୁ କ'ଣ ପାଇଁ? ତୋ ଦେହ ଭଲ ନାହିଁ, କାନ୍ଦନା। ମୁଁ ଫୋନ୍ କରୁଛି ରହ। ଲୋ, ମୋତେ କାହିଁକି ମାରୁଛୁ? ମୁଁ ତୋର କ'ଣ କରିଛି? ପଇସା ମୋ ପାଖରେ ଥିଲେ ମୁଁ ତୋତେ ଦେଇ ସାରନ୍ତିନି, ହେଲା? କାନ୍ଦିଲା ପର୍ଯ୍ୟନ୍ତ ଯାଆନ୍ତାନି। ମୋ ପାଖରେ ନାହିଁ ପା। ଆଉ ଦ୍ୱିପହର ହେଇଛି, ଦୋକାନରେ ବାକି ଆଣନ୍ତି, ଦୋକାନ ତାଙ୍କର ଖୋଲା ହେଇନି। କ'ଣ କରିବା? ବାବା ଆସିଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରେ। ମୋ ସୁନା ଝିଅ ନା ତୁ? କାହା କବାଟ ଭାଙ୍ଗିବି ଲୋ? ହଁ, ତାଙ୍କର ଦୋକାନରେ ତାଲା ପକେଇ ଯାଇଛନ୍ତି, ମୁଁ ଯାଇକି ଭାଙ୍ଗିଦେବି। ମୋତେ ଚୋର କହିକି ବହେ ପିଟିବେ। ଏକା ତ ମୋ ମାଆ ଗେଲ ବସରେ, ଝିଅ ଗେଲ ବସରେ ଛାଡ଼େଇ ଦେବେ। କେକ୍ ଖାଇବୁ ତ ବାବା ଥିଲାବେଳେ କହିଲୁନି, ଆଣିଥାନ୍ତେ। ହୁଁ, କାନ୍ଦେ ନା ଜମାରୁ, ଥଣ୍ଡା ଧରିବ ଫେରେ। ଏଥର ମନ ଖୁସି? ହୁଁ ମାମା, ଏଥର ମନ ଖୁସି? ଖାଇଦେ। ବାବା ଆଣିଲେ କେକ୍ ଆଣିବେ। 10 ଟଙ୍କିଆ କେକ୍ଟେ ଖାଇବ ବୋଲି କେତେବେଳୁ କାନ୍ଦିଲାଣି।
ଆଉ କ'ଣ କରିବେ? ସେ ତ ନାହିଁ, ତାଙ୍କ ଦୋକାନରେ ନାହିଁ, କ'ଣ କରିବ?
ଏମିତି କେତେବେଳେ ଅଳି ଅଝଟ କରେନି। ପଇସା ମାନେ କୁହନ୍ତିନି ନା, ପଇସା ପାଖରେ ନଥିଲେ ଅଳି ଅଝଟଟା ବହୁତ ଭାରି ପଡ଼ିଯାଏ।
ଦେ, ଖାଇଦେ। କିଛି ଖାଉନୁ ଆଉ ଖାଇଦେ। ବିସ୍କୁଟ, 5 ଟଙ୍କିଆ ବିସ୍କୁଟଟେ ଚାରେ ମଡ଼େଇକି ଖାଉଛି। ଟୋଟାଲ କିଛି ବି ଖାଉନି। ନ ଖାଇଲେ ଉଠିବୁ କେମିତି? ବଳ ହବ ନା। ଆଉ ଦିନେ ଜିଦି କରି କାନ୍ଦିବୁନି। କେତେବେଳେ ଥିବ, କେତେବେଳେ ପଇସା ନଥିବ। ଜିଦି କଲେ ମୁଁ କୁଆଡ଼ୁ ଆଣିବି କହୁନୁ? ଜିଦି କରିବୁନି, ମୋ ସୁନା ଧନ ନା। ହଉ, ଖାଇଦେ। ଭ୍ୟାନିଟିରେ ଏପଟ ସେପଟ ସବୁ ଖୋଜାଖୋଜି ପରେ 5 ଟଙ୍କାଟି ପାଇଲି ଆଉ ବଟର୍ ବିସ୍କୁଟ୍ ଗୋଟେ ଆଣିକି ତାର ଖାଉଛି। ତା ବାବା ତ ଡ୍ୟୁଟିରେ ଅଛନ୍ତି ବିଜିରେ। ମୁଁ ଫୋନ୍ କରିଥିଲି, କିନ୍ତୁ ରିସିଭ୍ କଲେନି। ତାପରେ ପାଖରେ ଗୋଟେ ଦୋକାନ ଅଛି, କିନ୍ତୁ ତାଙ୍କର କେହି ନାହାନ୍ତି। ସେ ପଳେଇ ଯାଇଛନ୍ତି ତାଙ୍କର କେଉଁ କାମରେ, ସେ ନାହାନ୍ତି। ଆମେ ଫେରିକି ଆସିଲୁ, ନହେଲେ ମୁଁ ସେଠି ବାକିରେ ନେଇ ଆସିଥାନ୍ତି। ୟା ବାବା ଆସିଲେ ଦେଇଥାନ୍ତେ ପଇସା, କିନ୍ତୁ ଭାଗ୍ୟକୁ ବାବା ଘରେ ନାହାନ୍ତି କି ସେ ଯେଉଁ ଦୋକାନୀ ଜଣକ ସିଏ ମଧ୍ୟ ବି ତାଙ୍କ ଘରେ ନାହାନ୍ତି। ଆଉ ସେଥିପାଇଁ ମାମାଟାକୁ ଆଜି ବହୁତ କାନ୍ଦିବା ପାଇଁ ପଡ଼ିଲା। ମୋ ଛୁଆ ଏତେ କାନ୍ଦେ ନାହିଁ, କିନ୍ତୁ ଆଜି ବହୁତ କାନ୍ଦିଲା। ମୋ ମନଟା ବି ବହୁତ ଦୁଃଖ ଲାଗୁଛି। ଆଉ କିଛି କହିପାରିବିନି ସାଙ୍ଗମାନେ, ଏଇଠି ଭିଡ଼ିଓଟାକୁ ରଖିଦେଉଛି। ଆଉ କିଛି ଶବ୍ଦ ହିଁ ନାହିଁ କହିବା ପାଇଁ।